ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ଆଇକ୍ୟୁର ପ୍ଲାଟଫର୍ମରେ। ନୂଆ ବର୍ଷ ଆଉ ମାତ୍ର 2 ଦିନ ଏବଂ ନୂଆ ବର୍ଷରେ ଗୋଟେ ଭଲ ନ୍ୟୁଜ୍ ଆସିଛି। ନୋଟିଫିକେସନ୍ ଆସିଯାଇଛି 2023ର। ଆମେ ବହୁତ ଦିନରୁ ଅପେକ୍ଷା କରିଥିଲୁ କେବେ ଆସିବ ନୋଟିଫିକେସନ୍। ମୁଁ ବିଗତ କିଛି ଦିନ ଧରିକି ଆପଣଙ୍କୁ କହୁଥିଲି ଡିସେମ୍ବରରେ ଡେଫିନେଟଲି ସେମାନେ ଆସିବେ, ଆଣିକି ଆସିବେ। ଫାଇନାଲ୍ ନୋଟିସ୍ ଆସିଯାଇଛି, 399 ପୋଷ୍ଟ। ଏବଂ ଗୋଟେ ବଡ଼ କଥା ହେଉଛି, ଓଡ଼ିଶା ଭଳି ରାଜ୍ୟରେ ଯଦି 399 ପୋଷ୍ଟ ଅଛି, ତେବେ ଡେଫିନେଟଲି ଗୋଟେ ଭଲ ଅପରଚ୍ୟୁନିଟି। ତେଣୁ ସେ ଅପରଚ୍ୟୁନିଟିକୁ ଆମକୁ ଗ୍ରାବ୍ କରିବାକୁ ପଡ଼ିବ ଏବଂ ସେ ଗୋଲ୍ଡେନ୍ PDFରେ ଆମର ନାଁକୁ ଆମକୁ ଦେଖିବାକୁ ପଡ଼ିବ ଫାଇନାଲ୍ ସିଲେକ୍ସନ୍ ଲିଷ୍ଟରେ। ତେବେ ଚାଲନ୍ତୁ, ଆମେ ଆଜିର ଟପିକ୍କୁ ଡିସ୍କସ୍ କରିବା ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ କୋର୍ସ ଏନରୋଲ୍ ହେବାକୁ ଚାହୁଁଛନ୍ତି, କୋର୍ସରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ପ୍ରିଲିମ୍ସ କମ୍ ମେନ୍ସର ଇଣ୍ଟିଗ୍ରେଟେଡ୍ ପ୍ରୋଗ୍ରାମ୍ ଅଛି। ତେଣୁ ସେ ଇଣ୍ଟିଗ୍ରେଟେଡ୍ ପ୍ରୋଗ୍ରାମରେ ଆପଣ ଜଏନ୍ କରିପାରିବେ। 5 ଜାନୁଆରୀ ଆପଣ ଦେଖିପାରିବେ ଆମର ବ୍ୟାଚ୍ଟି ଲଞ୍ଚ ହେଉଛି। ତେଣୁ 5 ଜାନୁଆରୀରେ ଯେଉଁ ସମ୍ପୂର୍ଣ୍ଣ ବ୍ୟାଚ୍ 2ଟି ଲଞ୍ଚ ହେଉଛି, ତାକୁ ଆଭେଲ୍ କରିବା ପାଇଁ ଆପଣ ଡିସକାଉଣ୍ଟ ନେଇପାରିବେ। ତେବେ ସେ ଡିସକାଉଣ୍ଟରେ ଆପଣଙ୍କୁ ଅଲମୋଷ୍ଟ 51% ଅଫ୍ ମିଳୁଛି ଏବଂ ଡିସକାଉଣ୍ଟ ଆଭେଲ୍ କରିବା ପାଇଁ 31st is the last date। ଠିକ୍ ଅଛି। ତେବେ କୋର୍ସର ଡିଟେଲ୍ ଷ୍ଟ୍ରକ୍ଚର ଯଦି ଆପଣ ଦେଖିବେ, ତେଣୁ ଇଏ ହେଉଛି different features of the course। ସେ 1000+ hours of live lecture ହଉ, କ୍ଲାସ୍ ନୋଟ୍ସ ହଉ, ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ସ୍ପେଶାଲ ଟ୍ରେନ୍ କରାଯିବ, personal skill enhancement sessions conduct କରାଯିବ। ତା ଛଡ଼ା ପ୍ରିଲିମ୍ସ ଟେଷ୍ଟ ସିରିଜ୍ ବି ଆପଣଙ୍କ ସହିତ ଅଛି। ହ୍ୟାଣ୍ଡ ରିଟେନ୍ ନୋଟ୍ସ ଆପଣଙ୍କୁ ଦିଆଯିବ for the quick revision। Special focus ଆମେ ଓଡ଼ିଶା ଟପିକ୍ସକୁ ଦେଉଛେ ଏବଂ ବିଗତ କିଛି ଦିନ ଧରିକି ଆମେ ଓଡ଼ିଶା ଟପିକ୍ସକୁ ଉପରେ ଭିଡ଼ିଓ ବି, ଲେକ୍ଚର୍ସ ବି ବନାଉଛୁ। All those facilities will be provided to you. The only thing what you have to do, ଆପଣ ତାକୁ ଏନରୋଲ୍ କରିବା ପାଇଁ ଆପଣ ମୋର କୋଡ଼୍ ୟୁଜ୍ କରିପାରିବେ। କୋଡ଼୍ଟି ହେଉଛି କ'ଣ ନା JN live। ଏ JN live code use କଲେ ଆପଣଙ୍କୁ ଡିସକାଉଣ୍ଟ ପ୍ରୋଭାଇଡ଼ କରାଯିବ, JN live। ଏବଂ ଯଦି କିଛି ସନ୍ଦେହ ଅଛି, କିଛି ଡାଉଟ୍ ଅଛି ମନରେ, definitely I am here for you। ଆପଣ ମୋ ସହିତ ମଧ୍ୟ କନେକ୍ଟ କରିପାରିବେ, ଡିସ୍କସ୍ କରିପାରିବେ, କଥା ହେଇପାରିବେ। ଠିକ୍ ଅଛି, ଚାଲନ୍ତୁ ଆମେ ଯିବା। ତେଣୁ ଇଏ ହେଉଛି ବିଗେଷ୍ଟ ଡିସକାଉଣ୍ଟ ନ୍ୟୁ ଇୟର୍ର। ତେଣୁ ଯେତେ ଜଲ୍ଦି ଚାହିଁବେ ଆପଣ ଏନରୋଲ୍ କରେଇପାରିବେ। ଚାଲନ୍ତୁ, ଆଜିର ଟପିକ୍ ହେଉଛି କ'ଣ ନା creation of Odisha province। Odisha province ଗଠନ ପ୍ରକ୍ରିୟାର ଯେଉଁ ଜର୍ଣ୍ଣିଟି ଥିଲା, ଗଠନ ପ୍ରକ୍ରିୟାଟି ଥିଲା ଏବଂ କେଉଁ କେଉଁ ପର୍ସନାଲିଟି ସେମାନେ ଯୋଗଦାନ ଦେଇଥିଲେ, କେଉଁ କେଉଁ ଇଭେଣ୍ଟ ୟା କେଉଁ କେଉଁ ଚ୍ୟାଲେଞ୍ଜେସ୍ ଦେଇକି ସେମାନେ ଗତି କରିଥିଲେ, ସେ ଡିଟେଲ୍ ଆନାଲିସିସ୍ ଆଜି ଆମେ ଆମ ଭିଡ଼ିଓରେ କରିବା। ତେବେ ଚାଲନ୍ତୁ ଡିସ୍କସ୍ କରିବା। ଆଉ ଯେଉଁମାନେ ଏଥରକ ମେନ୍ସ ଲେଖୁଛନ୍ତି, ତାଙ୍କ ପାଇଁ ଡେଫିନେଟଲି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ଯେଉଁମାନେ ଆସନ୍ତା ବର୍ଷ ଟାର୍ଗେଟ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ଚାଲନ୍ତୁ ଆମେ ଡିସ୍କସ୍ କରିବା। କ୍ରିଏସନ୍ ଅଫ୍ ଓଡ଼ିଶା ପ୍ରୋଭିନ୍ସ ଯଦି ଆପଣ ଦେଖିବେ, 1568 AD Odisha lost freedom as its last Hindu king। ଯେ ମୁକୁନ୍ଦ ହରିଚନ୍ଦନ ଦେବ ଯେଉଁ ଥିଲେ ୟା ମୁକୁନ୍ଦ ଦେବ ଯାହାକୁ କୁହାଯାଉଥିଲା, ସେ ଥିଲେ କିଏ ନା ଶେଷ ୟା ଆପଣ କହିପାରିବେ ଲାଷ୍ଟ ହିନ୍ଦୁ କିଙ୍ଗ। ସିଏ କ'ଣ କରିଥିଲେ? ସେ ବ୍ୟାଟେଲରେ ୟା ଗୋଟେ ଯୁଦ୍ଧରେ ହାରିଥିଲେ। ଯେଉଁ ବ୍ୟାଟେଲଟି କେଉଁଠି ହେଇଥିଲା ନା ଗୋହିରା ତିକ୍ରି। ଗୋହିରା ତିକ୍ରିର ଯୁଦ୍ଧରେ ସେ ପରାସ୍ତ ହେଇଥିଲେ ଏବଂ ସମୟ କେତେ ଥିଲା ନା 1568 AD, 1568 AD। ଏବଂ ସେ ଯେଉଁ ଲାଷ୍ଟ ହିନ୍ଦୁ ରାଜା ଥିଲେ ମୁକୁନ୍ଦ ଦେବ, ତାଙ୍କର ପରାସ୍ତ ପରେ ଆପଣ ଦେଖିବେ ଓଡ଼ିଶା ତାର ସ୍ୱାଧୀନତା ହରେଇ ବସିଥିଲା ଏବଂ ଓଡ଼ିଶା ଗୋଟେ ଅନ୍ୟ ପାୱାରକୁ ଚାଲି ଯାଇଥିଲା ୟା ଅନ୍ୟ ଗୋଟେ କଣ୍ଟ୍ରୋଲକୁ ଚାଲି ଯାଇଥିଲା। 1817 ଆମେ ପାଇକ ରିବେଲିୟନ ଦେଖିଛେ। ପାଇକ ରିବେଲିୟନ କେଉଁଠି ହେଇଥିଲା? ଖୋର୍ଦ୍ଧାରେ ହେଇଥିଲା। ଏବଂ ସେ ପାଇକ ରିବେଲିୟନରେ ଆପଣ ଦେଖିବେ that shook the British Empire as well। British ଏମ୍ପାୟାରକୁ that put a direct challenge, ସେମାନେ ଗୋଟେ ଡାଇରେକ୍ଟ ଚ୍ୟାଲେଞ୍ଜ ମଧ୍ୟ ଦେଇଥିଲେ। ତେଣୁ ଇଏ 1817 ପାଇକ ବିଦ୍ରୋହ ବିଷୟରେ ଆମେ ଜାଣିଛେ। ତାକୁ ସରକାର ମଧ୍ୟ ରେକଗ୍ନାଇଜ୍ କରିଛନ୍ତି ୟା ତାଙ୍କୁ ଆଇଡେଣ୍ଟିଫାଏ କରିଛନ୍ତି ଏବଂ ଡେଫିନେଟଲି ଆମେ 1817 ପାଇକ ବିଦ୍ରୋହ ବିଷୟରେ ସେପାରେଟଲି ଆମେ ଡିସ୍କସ୍ କରିଛେ। ଠିକ୍ ଅଛି। ଯଦି ଆପଣ ଦେଖିବେ, ମୋଟାମୋଟି ଭାବେ ଦେଖିବାକୁ ଗଲେ ଯେଉଁ ଓଡ଼ିଆ ସ୍ପିକିଂ ରିଜନ୍ ଗୁଡ଼ିକ ଥିଲା ୟା ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଯେଉଁଗୁଡ଼ା ଥିଲା, ସେ ଏକାଠି ହେଇକି ନଥିଲା, ସେ ଅଲଗା ହେଇଯାଇଥିଲା।
ଇଏ ଅଲଗା କରିଥିଲେ କିଏ? ଅଲଗା କରିଥିଲେ ବ୍ରିଟିଶର୍ସ ମାନେ ହିଁ କରିଥିଲେ କି ଓଡ଼ିଆ ନ୍ୟାସନାଲିଟି ୟା ଓଡ଼ିଆ ୟୁନିଟିକୁ ବ୍ରେକ୍ କରିବା ପାଇଁ ସରକାର କ'ଣ କଲେ? କିଛି ପୋର୍ସନ୍ ୟା ଆପଣ କହିପାରିବେ ଯେଉଁ ପଶ୍ଚିମାଞ୍ଚଳର କିଛି ଜାଗାକୁ ୟା ଓଡ଼ିଆ ଭାଷାଭାଷୀ ପଶ୍ଚିମାଞ୍ଚଳକୁ ସେ କାହା ସହିତ ମର୍ଜ କରିଦେଲେ? ମଧ୍ୟପ୍ରଦେଶ, ଛତିଶଗଡ଼ରେ। ନର୍ଦର୍ନ ପାର୍ଟକୁ they merged with the Bihar and Bengal. The southern ପାର୍ଟକୁ they merge with the Madras. ତେଣୁ ଏଭଳି ଭାବରେ they broken down the unity of Odia people. ତେଣୁ ଆପଣ ଦେଖିବେ, British started dividing Odia speaking population and merged with Bengal, Madras and Central Province, decided to break the unity. Exactly, they did the same thing with the Bengal as well in 1905, which we call the Bengal partition, which was done by the Curzon. Same ଜିନିଷ ଏଠି ବି ମଧ୍ୟ ସେ ଓଡ଼ିଆ ୟୁନିଟି ସହିତ ମଧ୍ୟ କରିଥିଲେ। This move was disrespectful to Odisha's yeah Odia's identity, definitely. Culture ହଉ, ତମର ସଂସ୍କୃତି ହଉ, ସମାଜ ହଉ, definitely it was a kind of a disrespect. However, with the integration with other communities, Odia people started learning about rights, become more aware and informed. ୟାର ଗୋଟିଏ ଯେଉଁ ଆମେ କହୁଛୁ ନା କ୍ରାଇସିସ୍ରେ ଅପରଚ୍ୟୁନିଟି ଥାଏ, ସେ କ୍ରାଇସିସ୍ରେ ଅପରଚ୍ୟୁନିଟି କେମିତି ଆସିଲା? ଯେତେବେଳେ ଡିଭାଇଡ୍ କରିଦିଆଗଲା, ଡିଫରେଣ୍ଟ ଡିଫରେଣ୍ଟ ରିଜିଅନ୍ରେ ସେମାନେ ମିକ୍ସ ହେଲେ, ବଟ୍ ସେ ଅନ୍ୟ ଲୋକ ୟା ଅନ୍ୟ ଭାଷାଭାଷୀ ଅଞ୍ଚଳର ଲୋକମାନଙ୍କ ସହିତ ମିଶିଲା ପରେ ସେମାନେ ରିଅଲାଇଜ୍ କଲେ କି ରାଇଟ୍ସ ଗୋଟେ ଜିନିଷ ଅଛି, ଜଷ୍ଟିସ୍ ଗୋଟେ ଜିନିଷ ଅଛି, ସେ ଯେଉଁ ଫ୍ରିଡ଼ମ୍ ଗୋଟେ ଜିନିଷ ଅଛି, ଇଣ୍ଡିପେଣ୍ଡେନ୍ସ ଗୋଟେ ଜିନିଷ ଅଛି। ସେ ରିଅଲାଇଜେସନ୍ ସେମାନଙ୍କୁ ଆସିଲା ଗ୍ରାଜୁଆଲି। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଏ ସମୟରେ ଯେଉଁ ଗୋଟେ ଇନଷ୍ଟିଚ୍ୟୁଟ୍ ୟା ଗୋଟେ ଅର୍ଗାନାଇଜେସନ୍ ଯେଉଁଟାକି ସବୁଠୁ ବଡ଼ କଣ୍ଟ୍ରିବ୍ୟୁସନ୍ କରିଛି, ଆପଣ କହିପାରିବେ କ୍ରିଏସନ୍ ଅଫ୍ ଓଡ଼ିଶା ପ୍ରୋଭିନ୍ସରେ। ଦେଖନ୍ତୁ, ମୁଁ ଯେଉଁ ପଏଣ୍ଟସ୍ ଗୁଡ଼ିକ ଦେଉଛି ବହୁତ ହି କ୍ରିସ୍ପ ମ୍ୟାନରରେ ଦେଉଛି, ଯାହାକି ଆପଣ ସଲିଡ୍ ୱେରେ ମେନ୍ସରେ ଲେଖିକି ଆସିପାରିବେ। ଅନନେସେସରି ଷ୍ଟଫ୍ ମୁଁ ଆପଣଙ୍କୁ ଦେଉନାହିଁ। ଆପଣଙ୍କ ଟାଇମ୍ ହେଉଛି ପ୍ରେସିୟସ୍, ତେଣୁ କେମିତି ତାକୁ ବହୁତ ହି ଆପଣ କହିପାରିବେ ଜୁଡ଼ିସିୟସଲି ୟୁଜ୍ କରିପାରିବେ, ସେଥିପାଇଁ ବହୁତ ହି କ୍ରିସ୍ପ ମ୍ୟାନରରେ ଆପଣଙ୍କୁ ଜିନିଷ ଦେଉଛି। ଉତ୍କଳ ସମ୍ମିଳନୀ ଯଦି ଆପଣ ଦେଖିବେ, ଡେଫିନେଟଲି ଉତ୍କଳ ସମ୍ମିଳନୀର କଣ୍ଟ୍ରିବ୍ୟୁସନକୁ ଆମେ ଇଗ୍ନୋର କରିପାରିବା ନାହିଁ। ତେଣୁ ଏମାନେ ଥିଲେ କ'ଣ ନା ଉତ୍କଳ ସମ୍ମିଳନୀର କିଛି ଟାଣୁଆ ନେତା ଆମେ କହିପାରିବା, the personalities. In 1903, Ganjam Jatiya Samiti was formed in Rambha. ତେଣୁ 1903 ମସିହାରେ ଗୋଟେ ଇନଷ୍ଟିଚ୍ୟୁଟ୍ ୟା ଗୋଟେ ଅର୍ଗାନାଇଜେସନର ଗଠନ କରାଯାଇଥିଲା, ଯାହା ଥିଲା ଗଞ୍ଜାମ ଜାତୀୟ ସମିତି। କେବେ ଗଠନ କରାଗଲା? 1903 ରମ୍ଭାରେ। Discussing Odisha's development in Brahmapur. ସେଠି କେଉଁମାନେ, କେଉଁ ଲିଡର୍ସ ମାନେ ଥିଲେ? ମଧୁସୂଦନ ଦାସ ଥିଲେ, ଫକୀର ମୋହନ ସେନାପତି ଭଳି ଟାଣୁଆ ନେତା, ଏ ଯେଉଁ ଟଲ୍ ଲିଡର୍ସ ମାନେ ଥିଲେ। Success led to Utkal Sammilani. ତେଣୁ ଏ ରମ୍ଭାରେ ଯେଉଁ ଗଞ୍ଜାମ ଜାତୀୟ ସମିତିଟି ଗଠନ କରାଗଲା ୟା ସଭାଟି ଅନୁଷ୍ଠିତ କରାଯାଇଥିଲା, ଫଳରେ ସେ ଗୋଟେ କ'ଣ ହେଲା ନା ଉତ୍କଳ ସମ୍ମିଳନୀ ନାଁରେ ଗୋଟେ ଗଠନ କରାଗଲା ଗୋଟେ ସଭା, aiming to solve Odia people's problem, through which Odia nationalism found a proper forum for the expression. ତେଣୁ ଯେମିତି ଗୋଟେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଗଠନ କରାଯାଇଥିଲା, ଯେଉଁ ଲିଡର୍ସ ମାନଙ୍କର ଯେଉଁ ଗ୍ରିଭାନ୍ସେସ୍ ଥିଲା ତାକୁ ଆଡ୍ରେସ୍ କରିବା ପାଇଁ, exactly in the same manner this Utkal Sammilani was also founded. ଏ ଉତ୍କଳ ସମ୍ମିଳନୀର ଅବଜେକ୍ଟିଭ କ'ଣ ଥିଲା କି ଓଡ଼ିଶାର ଜନତାଙ୍କର ପ୍ରୋବ୍ଲେମକୁ କିଭଳି ଭାବରେ ଆଡ୍ରେସ୍ କରାଯିବ, ଯେଉଁ ଇନଜଷ୍ଟିସ୍ ହେଇଛି ତାଙ୍କ ପ୍ରତି, ଯେଉଁ ୟୁନିଟିକୁ ବ୍ରେକ୍ କରିଦିଆଯାଇଛି, ଯେଉଁ ଏକ୍ସପ୍ଲଏଟେସନ୍ ଯେଉଁ ଚାଲିଛି, ତାକୁ କିଭଳି ଭାବରେ ଆମକୁ ଆଡ୍ରେସ୍ କରାଯିବ। ଏ ସମୟରେ ସାଇମଲ୍ଟେନିୟସଲି ଆପଣ ଲାଙ୍ଗୁଏଜ୍ ଇସ୍ୟୁ ବି ଚାଲିଥିଲା। ଯେମିତି ଆମେ ଡିସ୍କସ୍ କରିଥିଲେ social basis of Odia nationalism, language ଇସ୍ୟୁକୁ ମୁଁ ଆପଣଙ୍କ ସାମ୍ନାରେ ରଖିଥିଲି। ଲାଙ୍ଗୁଏଜ୍ ଇସ୍ୟୁ କ'ଣ ଥିଲା ନା Odia as a separate identity କିଛି ଆମର ନଥିଲା, ଗୋଟେ ଲାଙ୍ଗୁଏଜ୍ କିଛି ନଥିଲା। ତାକୁ କୁହାଯାଉଥିଲା କ'ଣ? It is simply derived from the Bengali identity and Bengali language. ତେଣୁ ସେ ଓଡ଼ିଆକୁ ଗୋଟେ ସ୍ୱତନ୍ତ୍ର ଭାଷାର ପରିଚୟ ଦେବା ପାଇଁ ଇଏ ଯେଉଁ ଜନନାୟକମାନେ କାମ କରିଥିଲେ, ଏକ୍ଜାକ୍ଟଲି ଇଏ ଉତ୍କଳ ସମ୍ମିଳନୀରୁ ହିଁ ଏହାର ଉତ୍ପତ୍ତି ହେଇଥିଲା। ତେଣୁ ଆଇଡ଼ିଆ ଏଇଠୁ ଆସିଥିଲା ଓଡ଼ିଆ ନ୍ୟାସନାଲିଜିମକୁ କିଭଳି ଭାବରେ ତାକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେବା। ଚାଲନ୍ତୁ ଆଗକୁ ଯିବା। Utkal Sammilani included Madhusudan Das, Fakir Mohan Senapati, Gopabandhu Das and others. ତାର ଗୋଲ୍ କ'ଣ ଥିଲା? ସୋସାଇଟାଲ ଇମ୍ପ୍ରୁଭମେଣ୍ଟ। ତେଣୁ ସମାଜରେ ସାମାଜିକ ଯେଉଁ ଇଭିଲ୍ସ ଗୁଡ଼ିକ ଥିଲା, ସମାଜରେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ଥିଲା, ତାକୁ ଦୂର କରିବା, ୱିମେନ୍ ମାନଙ୍କର ରାଇଟ୍ସ ପ୍ରୋଭାଇଡ଼ କରିବା, ୟା ଆପଣ କହିପାରିବେ ମହିଳାଙ୍କର ସଶକ୍ତିକରଣ, ଏମ୍ପାୱାରମେଣ୍ଟ, ତାଙ୍କର ଅଧିକାର ଦେବା। ତା ଛଡ଼ା ଆପଣ ଦେଖିବେ ଯେଉଁ ଅନଟଚେବିଲିଟି ଥିଲା, ଅସ୍ପୃଶ୍ୟତା ଭାବ ଥିଲା, ତାକୁ ମଧ୍ୟ ଦୂର କରିବା। ଏଡ଼ିଂ ଫାର୍ମର୍ସ, କାରଣ ଫାର୍ମିଂ କମ୍ୟୁନିଟି ଥିଲା, agriculture was the primary activity, ଆଜି ବି ମଧ୍ୟ ଅଛି। ତେଣୁ ସେ ଫାର୍ମର୍ସ ମାନଙ୍କ ପାଇଁ ତାଙ୍କୁ ୱେଲଫେୟାର ଜଷ୍ଟିସ୍ ପ୍ରୋଭାଇଡ଼ କରିବା। ୟୁନାଇଟିଂ ଓଡ଼ିଆ ସ୍ପିକିଂ ରିଜିଅନ୍, ଯେଉଁ ଓଡ଼ିଆ ସ୍ପିକିଂ ରିଜିଅନ୍ ଅଛି, ଅଞ୍ଚଳ ଅଛି, ଭାଷାଭାଷୀ ଅଞ୍ଚଳ ଅଛି, ତାକୁ କ'ଣ କରିବା? ୟୁନାଇଟ୍ କରିବା। ଏଇଟା ଗୋଟେ ବଡ଼ ପଏଣ୍ଟ ଥିଲା, ଇଏ ବଡ଼ ଅବଜେକ୍ଟିଭ ଥିଲା ତାଙ୍କ ସାମ୍ନାରେ। ଏବଂ ଫୋଷ୍ଟରିଂ ଓଡ଼ିଆ ପ୍ରାଇଡ୍, ତେଣୁ ଯେଉଁ ଗର୍ବ ଏବଂ ଗୌରବ ଅଛି ଓଡ଼ିଶାର, ତାକୁ କିଭଳି ଭାବରେ ରେଜୁଭିନେଟ୍ କରିବା, ତାକୁ ରିଭାଇଭ୍ କରିବା, ତାକୁ ଗ୍ଲୋରିଫାଏ କରିବା, ଏଇଟା ହେଉଛି ତାଙ୍କର କର୍ତ୍ତବ୍ୟ ଥିଲା। ତେଣୁ ଯଦି ଡିଟେଲରେ ଦେଖିବେ ଆପଣ, ଅବଜେକ୍ଟିଭ୍ସ କେଉଁ ଟାଇପ୍ର ଥିଲା? The union of the scattered Odia speaking people, ତାମାନେ ଯେଉଁ ଅଲଗା ଅଲଗା ଭାଷାଭାଷୀ ଅଞ୍ଚଳର ଲୋକ ଅଛନ୍ତି ତାଙ୍କୁ ୟୁନାଇଟ୍ କରିବା। ଇଣ୍ଡଷ୍ଟ୍ରିଆଲ ପୋଟେନ୍ସିଆଲିଟିସ୍, ଇଣ୍ଡଷ୍ଟ୍ରିଜ୍କୁ ଡେଭଲପ୍ କରିବା, ଯାହାର ଆମେ ଦେଖିଛୁ ପରେ 1905 ସେ ଯେଉଁ ସ୍ୱଦେଶୀ ମୁଭମେଣ୍ଟ ସମୟରେ ସେ ଉତ୍କଳ ଟ୍ୟାନେରୀ ହଉ, ଏସବୁ ଜିନିଷ ଇଣ୍ଡଷ୍ଟ୍ରିଜ୍ ମଧ୍ୟ ଗଢ଼ି ଉଠିଥିଲା ଆଗକୁ। ତା ଛଡ଼ା ଆପଣ ଦେଖିବେ କ'ଣ ନା ସ୍ପ୍ରେଡ୍ ଅଫ୍ ଏଜୁକେସନ୍, ଶିକ୍ଷାର ମଧ୍ୟ ଡେଭଲପମେଣ୍ଟ ହେଇଛି। ଏଗ୍ରିକଲଚରର ମଧ୍ୟ ଡେଭଲପମେଣ୍ଟ କରିବା ପାଇଁ ସେମାନେ ଚିନ୍ତା କରୁଥିଲେ। Extension of railways and roads, ଯେଉଁ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଫାସିଲିଟି କିଭଳି ଭାବରେ ଦିଆଯିବ ସେ ମଧ୍ୟ ଡିସ୍କସ୍ କରୁଥିଲେ। ତା ଛଡ଼ା ଯେଉଁ ଲେଜିସ୍ଲେଟିଭ୍ କାଉନସିଲ୍ ଅଛି ୟା ଇମ୍ପେରିଆଲ କାଉନସିଲ୍ ଅଛି, ସେଠି କିଭଳି ଭାବରେ ଅଧିକାରୁ ଅଧିକା ଓଡ଼ିଆ ମେମ୍ବର୍ସମାନଙ୍କୁ ଇନକ୍ଲୁଡ଼ କରାଯିବ, ଯାହାଫଳରେ ସେମାନେ କ'ଣ କରିପାରିବେ, ଓଡ଼ିଆଙ୍କର ଅଧିକାରକୁ ସେଠି ରଖିପାରିବେ ୟା ଡିସ୍କସ୍ କରିପାରିବେ, ସେ ମଧ୍ୟ ଚିନ୍ତା କରାଯାଉଥିଲା। ତେଣୁ ସେମାନେ କ'ଣ କଲେ? ସରକାରଙ୍କୁ ଗୋଟେ ରିକ୍ୱେଷ୍ଟ ପଠାଇଲେ କ'ଣ ନା unify the Odia speaking areas as Odisha, Sambalpur division joined in 1905। ତେଣୁ ପ୍ରଥମ ଯେଉଁ ଅନୁରୋଧ ସେମାନେ କଲେ କାହାକୁ? ବ୍ରିଟିଶ ସରକାରଙ୍କୁ। କ'ଣ ନା ଓଡ଼ିଆ ସ୍ପିକିଂ ରିଜିଅନକୁ ନେଇକି ଗୋଟେ ରାଜ୍ୟ ଆମକୁ ଗଠନ କରିବାକୁ ପଡ଼ିବ, ଯାହାର ନାଁ ଓଡ଼ିଶା। ତାକୁ ସମ୍ବଲପୁର ଡିଭିଜନଟି ସେ ରିଜିଅନକୁ କେବେ ଜଏନ୍ କଲା? 1905ରେ। 1911 ମସିହାରେ ଯଦି ଆପଣ ଦେଖିବେ, ଗଭର୍ଣ୍ଣର ଜେନେରାଲ ହାର୍ଡିଂ ମଧ୍ୟ ପ୍ରପୋଜ କଲେ କ'ଣ ନା province with Bihar, Odisha, Chotanagpur region. ତେଣୁ ହାର୍ଡିଂ ମଧ୍ୟ ପ୍ରପୋଜ କରିଛନ୍ତି, ଠିକ୍ ଅଛି, we should have provinces like Bihar ଗୋଟେ ସେପାରେଟ୍, ଓଡ଼ିଶା ଗୋଟେ ସେପାରେଟ୍ ଆମେ କହିପାରିବା, ଏବଂ ଗୋଟେ ଛୋଟନାଗପୁର ରିଜିଅନ୍, ଯେଉଁଠି ଆପଣ ଦେଖିବେ ଯେଉଁ ୱେଷ୍ଟ ବେଙ୍ଗଲ ରିଜିଅନ୍ଟି, ଯେଉଁ ଛୋଟନାଗପୁର ରିଜିଅନ୍ ଅଛି, ଯେଉଁ ପ୍ଲାଟ୍ୟୁ ରିଜିଅନ୍, ଯେଉଁଠି ମାଇନିଂ ମଧ୍ୟ ଅଛି ଆବ୍ୟୁଡାଣ୍ଟ ମ୍ୟାନରରେ, ସେ ତାକୁ ମଧ୍ୟ ଗୋଟେ ସେପାରେଟ୍ ପ୍ରୋଭିନ୍ସ ସେମାନେ କରିବାକୁ ଚାହୁଁଥିଲେ। ତେଣୁ 1921 ଯେତେବେଳେ ଆପଣ ନନ୍ କୋଅପରେସନ୍ ମୁଭମେଣ୍ଟ ସମୟ, ସେ ସମୟରେ ଆପଣ କ'ଣ ହେଲା, ଯେଉଁ discussion for a separate Odia speaking region as a separate Odia province, ତାର ଆଲୋଚନା ତୀବ୍ର ହେଇ ହେଇ ଚାଲିଲା। କାରଣ ନନ୍ କୋଅପରେସନ୍ ମୁଭମେଣ୍ଟ ଥିଲା, ୟୁନାଇଟେଡଲି ଲୋକମାନେ ବ୍ରିଟିଶରଙ୍କ ଖିଲାଫରେ ସେତେବେଳେ ସଂଗ୍ରାମ ଜାରି ରଖିଥିଲେ। Under one government, Biswanath Kar advocated this 1921 legislative council. ତେଣୁ ଲେଜିସ୍ଲେଟିଭ୍ କାଉନସିଲ୍ରେ 1921 ମସିହାରେ ବିଶ୍ୱନାଥ କର ଯିଏ ଥିଲେ ସେତେବେଳର ଆଡ଼ଭୋକେଟ୍, ସେ ମଧ୍ୟ ତାର ସପୋର୍ଟରେ ଆର୍ଗୁମେଣ୍ଟ କରିଥିଲେ। ତେଣୁ ସରକାର ନିଷ୍ପତ୍ତି ନେଲେ, ଏଇ ଯେଉଁ ସବୁ ଜାଗାରୁ ଯେଉଁ ଆସୁଛି ଭଏସ୍, ଏ ଯେଉଁ ସବୁ ଜାଗାରୁ ଯେଉଁ ପ୍ରୋଟେଷ୍ଟ ଆସୁଛି କି ଓଡ଼ିଶାକୁ ଗୋଟେ ସେପାରେଟ୍ ପ୍ରୋଭିନ୍ସ କର, ଓଡ଼ିଶାର ଭାଷାଭାଷୀ ଅଞ୍ଚଳକୁ ଗୋଟେ ସେପାରେଟ୍ ରାଜ୍ୟ ବୋଲି ମାନ୍ୟତା ଦିଆଯାଉ, ସେଥିପାଇଁ ସେ କ'ଣ କଲେ? କମିଟିଜ୍ ଗଠନ କଲେ। ସେ କମିଟିଜ୍ ଯେଉଁ ଗଠନ କରାଗଲା, ପ୍ରଥମ କମିଟିଟି ଥିଲା ଫିଲିପ୍ ଡଫ୍ କମିଟି 1924। ତାର ମେମ୍ବର କିଏ ଥିଲେ? ମିଷ୍ଟର C.L. Philips ଏବଂ S.C. Duff. ତେଣୁ ସେଇଥିପାଇଁ ଆକୁ କୁହାଯାଏ ଫିଲିପ୍ ଡଫ୍ କମିଟି। ସେମାନେ କ'ଣ ସଜେଷ୍ଟ କଲେ ନା suggested merging Odia speaking areas from Madras Presidency with Odisha division. ତେଣୁ ଯେଉଁ ସାଉଥ ୟା ସଦର୍ନ ପାର୍ଟଟି ଯେଉଁଟା ମାଡ୍ରାସ ପ୍ରେସିଡେନ୍ସିରେ ଥିଲା, ସେମାନେ ସଜେଷ୍ଟ କଲେ, ଠିକ୍ ଅଛି, ଓଡ଼ିଆ ସ୍ପିକିଂ ରିଜିଅନ୍କୁ ଆମେ ମାଡ୍ରାସରୁ ହଟେଇକି ଗୋଟେ ସେପାରେଟ୍ ଓଡ଼ିଶା ପ୍ରୋଭିନ୍ସରେ ମର୍ଜ କରିବା। ସେଭଳି ଭାବରେ ସାଇମନ୍ କମିଶନ ମଧ୍ୟ କରିଛନ୍ତି, ଗଠନ କରାଯାଇଛି। ଯେଉଁ ସାଇମନ୍ କମିଶନଟି ଆସିଥିଲା 1928ରେ, ତାଙ୍କ ସାମ୍ନାରେ ମଧ୍ୟ ରଖାଯାଇଥିଲା ଇଏ ଡିମାଣ୍ଡକୁ କି ଆମେ ଗୋଟେ ସେପାରେଟ୍ ପ୍ରୋଭିନ୍ସ ଚାହୁଁଛୁ। ତେଣୁ 1928ରେ Sir John Simon led a parliamentary commission to study constitutional reforms in India. ଆମେ ତାକୁ ଦେଖିଛେ ଏବଂ ଜାଣିଛେ ମଧ୍ୟ। Utkal Gaurav Madhusudan Das welcome Simon Commission and gave a memorandum about creating a separate Odisha province. ତେଣୁ ତାଙ୍କ ସାମ୍ନାରେ ମଧ୍ୟ ଇଏ ଡିମାଣ୍ଡଟି ରଖାଯାଇଥିଲା କି ଗୋଟେ ସେପାରେଟ୍ ଷ୍ଟେଟ୍ ଗଠନ କରାଯାଉ ଓଡ଼ିଆ ସ୍ପିକିଂ ରିଜିଅନ୍କୁ ନେଇକି, ଏବଂ ଗୋଟେ ସବ୍ କମିଟି ମଧ୍ୟ ଗଠନ କରାଗଲା, ଯାହାକୁ ଆଟଲି କମିଟି ମଧ୍ୟ କୁହାଯାଏ। ତେଣୁ ଆଟଲି କମିଟି ରେକମେଣ୍ଡ କ'ଣ କଲା? Forming a separate Odia province. ସେଭଳି ଭାବରେ ଓ'ଡୋନେଲ ବାଉଣ୍ଡ୍ରି କମିଶନ ମଧ୍ୟ ଗଠନ କରାଗଲା। ଏ ଓ'ଡୋନେଲ ବାଉଣ୍ଡ୍ରି କମିଶନ ବିଷୟରେ ଯଦି ଦେଖିବା ଆମେ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଯଦି ଆପଣ ଦେଖିବେ, ଜଣେ ଆଗଧାଡ଼ିର ଲିଡର ଥିଲେ for the creation of this separate Odisha province. ତେଣୁ ସିଏ କ'ଣ କହୁଛନ୍ତି ଦେଖିବା। Went to London in 1930, round table conference ରେ ସେ ଜଏନ୍ କରିଥିଲେ 1930ରେ। ରାଉଣ୍ଡ ଟେବୁଲ୍ କନଫରେନ୍ସରେ ମଧ୍ୟ ସେ ତାଙ୍କର ଡିମାଣ୍ଡ ରଖିଥିଲେ କ'ଣ ନା to create a separate Odisha province. Used a leaflet called The Odias and Their Needs and Reasons for a Separate Odisha Province to influence British authorities. ତେଣୁ ଖାଲି ଯାଇକି ସେଠି ତାଙ୍କ ଡିମାଣ୍ଡ ରଖିନଥିଲେ, ସେ ଗୋଟେ କ'ଣ ଲେଖନୀ ଗୋଟେ ସେଠି ପବ୍ଲିଶ କରିଥିଲେ କି ଓଡ଼ିଆଙ୍କର ଅସୁବିଧା, ଏ ପ୍ରୋବ୍ଲେମ୍ ଯେଉଁ ଅଛି, ସେମାନେ କାହିଁକି ଗୋଟେ ସେପାରେଟ୍ ପ୍ରୋଭିନ୍ସ ଚାହୁଁଛନ୍ତି, ସେ ବିଷୟରେ ଅବଗତ ମଧ୍ୟ କରାଇଛନ୍ତି। The O'Donnell Boundary Commission was formed with Samuel O'Donnell as the chairperson, considered language, race, geography and finances, and recommended a separate province including Odisha division. ତେଣୁ ସେ କ'ଣ କଲା ସେ କମିଟି, ଏ ଯେଉଁ ଓ'ଡୋନେଲ ବାଉଣ୍ଡ୍ରି କମିଶନ, ସେ ଲାଙ୍ଗୁଏଜକୁ କନସିଡର କଲେ, ଠିକ୍ ଅଛି, ଏମାନଙ୍କର ଅଲଗା ଭାଷା, ରେସ୍କୁ ମଧ୍ୟ କନସିଡର କଲେ, ଜୋଗ୍ରାଫିକାଲ ରିଜିଅନକୁ ମଧ୍ୟ କନସିଡର କରିଛନ୍ତି ଏବଂ ଫାଇନାନ୍ସ, ଆର୍ଥିକ ଅବସ୍ଥାକୁ ମଧ୍ୟ କନସିଡର କରିକି ସେ କହିଛନ୍ତି, ଠିକ୍ ଅଛି, ଗୋଟେ ସେପାରେଟ୍ ପ୍ରୋଭିନ୍ସ ଆମେ ଗଠନ କରିବା, ଓଡ଼ିଶା ଡିଭିଜନ ଯେଉଁଟା ହେବ, ଯେଉଁଥିରେ କି ଅନୁଗୁଳ, ପଦ୍ମପୁର, ଖରିଆର estate, most of the Ganjam district and Visakhapatnam agencies ସେଗୁଡ଼ିକ ଇନକ୍ଲୁଡ କରାଯିବ। ଠିକ୍ ଅଛି। ଏ କେଉଁ କମିଟିର ରେକମେଣ୍ଡେସନ୍ ଥିଲା? ଓ'ଡୋନେଲ ବାଉଣ୍ଡ୍ରି କମିଟିର। ଫାଇନାନ୍ସ ବର୍ଡନକୁ ନେଇକି ଗୋଟେ ସେତେବେଳେ ଗ୍ରିଭାନ୍ସେସ୍ ୟା ଫାଇନାନ୍ସ ବର୍ଡନକୁ ନେଇକି ଗୋଟେ ଅବଜେକ୍ସନ୍ ଆସିଥିଲା। Financial challenges hindered Odisha's creation. Committee showed budget deficit for proposed state. ସେମାନଙ୍କ କହିବା କଥା ହେଉଛି, ଯେଉଁ ଆମେ ଯଦି ସେପାରେଟ୍ ପ୍ରୋଭିନ୍ସ କରୁଛେ, ତେବେ ଡେଫିନେଟଲି ବଜେଟ୍ ଡେଫିସିଟ୍ ହେବ, ଆଡିକୁଏଟ୍ ଆମାଉଣ୍ଟ ଅଫ୍ ବଜେଟ୍ ଆମେ କ'ଣ କରିପାରିବାନି, ରିଲିଜ୍ କରିପାରିବା ନାହିଁ। ତେଣୁ Ganjam merger forecasted 11.35 lakhs annual loss. ତେଣୁ ଯେହେତୁ ମର୍ଜର ହେଉଥିଲା, ଗୋଟେ ରେଭିନ୍ୟୁ ଲସ୍ ବୋଲି ତାକୁ ଦେଖାଯାଉଥିଲା। ତେଣୁ ହବବ୍ୟାକ୍ କମିଟି ଗୋଟେ ଗଠନ କରାଗଲା। ସେ ହବବ୍ୟାକ୍ କମିଟି କ'ଣ ରିପୋର୍ଟ ଦେଲା କି projected 53 lakhs deficit, 55 lakhs in 15 years. ତେଣୁ ସିଏ ତାଙ୍କର ଯେଉଁ ରେଭିନ୍ୟୁ ଲସ୍କୁ ମଧ୍ୟ ସେମାନେ ପ୍ରୋଜେକ୍ଟ କରେଇଲେ କି ଏ ଲସ୍ ପାଇଁ ବୋଧ ହୁଏ ଆମକୁ ସେପାରେଟ୍ ପ୍ରୋଭିନ୍ସ କରିବା କଥା ନୁହେଁ। ତେଣୁ ସେମାନେ ତାର ଏଗେନଷ୍ଟରେ କ'ଣ କରିଛନ୍ତି? ଆର୍ଗୁମେଣ୍ଟ ଦେଇଛନ୍ତି। Rajendra Narayan Bhanjadeo challenged the deficit. His budget revealed surplus supporting separate state. ତେଣୁ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ କ'ଣ କଲେ? ତାକୁ ଚ୍ୟାଲେଞ୍ଜ କଲେ, ଯେଉଁ ଡେଫିସିଟ୍ ବଜେଟ୍ ଏମାନେ ଶୋ କରାଉଥିଲେ ତାକୁ ଚ୍ୟାଲେଞ୍ଜ କଲେ ଏବଂ ତାଙ୍କ କହିବା କଥା, ସେମାନେ ସିଏ ଆନାଲାଇଜ୍ କରିକି କହିଲେ, ନାହିଁ, ସେପାରେଟ୍ ଷ୍ଟେଟ୍ ଦ୍ୱାରା ଆପଣଙ୍କୁ ଡିଫରେଣ୍ଟଲି ରେଭିନ୍ୟୁ ଲସ୍ ନୁହେଁ, ରେଭିନ୍ୟୁ ସରପ୍ଲସ୍, ଆପଣ ରେଭିନ୍ୟୁ ଜେନେରେଟ୍ କରିପାରିବେ rather than the loss. So ଏଇ ଯେଉଁ ଷ୍ଟଡିଟି ଆସିଲା, ଷ୍ଟଡିଟାକୁ ଆହୁରି ଷ୍ଟ୍ରଙ୍ଗ କଲା। କାହାକୁ? ଓଡ଼ିଶାର ସେପାରେଟ୍ ପ୍ରୋଭିନ୍ସେସ୍କୁ ଆହୁରି ଷ୍ଟ୍ରଙ୍ଗ କଲା। ତେଣୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 1935 ଯେତେବେଳେ ଆସିଛି, ସେଠି କ'ଣ କଲା ନା ଓଡ଼ିଶା ପ୍ରୋଭିନ୍ସେସ୍ କ୍ରିଏସନ୍ ଗୋଟେ ଅର୍ଡର ସେଠି ପାସ୍ କରାଗଲା। ତେଣୁ ଡ୍ରାଫ୍ଟଟି ଆସିଲା କ'ଣ? ଓଡ଼ିଶାଜ ନ୍ୟୁ ଷ୍ଟ୍ରକ୍ଚର। ତେଣୁ ମାର୍ଚ୍ଚ 3, 1936ରେ King George V issued Constitution of Odisha order, and as per that Hubback became the first governor. ତାଙ୍କୁ ପ୍ରଥମ ଗଭର୍ଣ୍ଣର କରାଗଲା ଏବଂ ଏପ୍ରିଲ 1, 1936ରେ ଆମେ କ'ଣ କରୁଛୁ? ଓଡ଼ିଶା ଡେ ୟା ଉତ୍କଳ ଦିବସ ପାଳନ କରୁଛୁ। ଠିକ୍ ଅଛି। ତେଣୁ ଏହା ଥିଲା କ'ଣ ଆପଣଙ୍କର କମିଟି କମିଶନସ୍ ଗୁଡ଼ିକ ଯେଉଁ ହେଇଥିଲା, ତାକୁ ଆପଣଙ୍କୁ ଡେଫିନେଟଲି ହାଇଲାଇଟ୍ କରିବାକୁ ପଡ଼ିବ ଯେତେବେଳେ ଆପଣ କ୍ରିଏସନ୍ ଅଫ୍ ଓଡ଼ିଶା ପ୍ରୋଭିନ୍ସଟିକୁ ଲେଖୁଛନ୍ତି ଆନ୍ସରରେ। ତେବେ ଆପଣ ଦେଖେଇ ପାରିବେ ପ୍ରୋବ୍ଲେମ୍ କ'ଣ ଥିଲା, ସଲ୍ୟୁସନରେ କ'ଣ କ'ଣ ଅଛି, ସଲ୍ୟୁସନରେ କେଉଁ କେଉଁ ପର୍ସନାଲିଟିଜ୍ କଣ୍ଟ୍ରିବ୍ୟୁସନ୍ କରିଛନ୍ତି, ଉତ୍କଳ ସମ୍ମିଳନୀ ମଧ୍ୟ କଣ୍ଟ୍ରିବ୍ୟୁସନ୍ କରିଛି, କେଉଁ କେଉଁ କମିଟି କମିଶନ ଗଠନ କରାଯାଇଛି, ସେମାନଙ୍କର ଓପିନିଅନ୍ କ'ଣ ଥିଲା, ଏ ଡିଟେଲ୍ ଆପଣ ଲେଖିପାରିବେ ଯଦି କ୍ୱେଶ୍ଚନ୍ ସିମ୍ପଲି ଏଇଭଳି ପଚାରେ କି discuss the creation of Odisha province or the personalities who helped in creation of Odisha province or the institutions who helped in creation of Odisha province. So this would be your answer, which I have already discussed with you. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ with a new topic. So before that, let me wish you a happy and prosperous new year. And ଯେଉଁମାନେ ଚାହୁଁଛନ୍ତି ବ୍ୟାଚ୍ ଜଏନ୍ କରିବା ପାଇଁ, ମୁଁ ଆପଣଙ୍କୁ ଅଲରେଡ଼ି କହିଛି, ସମ୍ପୂର୍ଣ୍ଣ 2 ବ୍ୟାଚ୍ ଅଲରେଡ଼ି ଆମର ଷ୍ଟାର୍ଟ ହେଇଛି। ମୋତେ ଟେଲିଗ୍ରାମରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇଟା ହେଉଛି ମୋର QR, ଆପଣ ସ୍କାନ୍ କରିକି ଜଏନ୍ କରିପାରିବେ। PDF I will post. Thank you all.